ଯେଉଁ ଶୀତ ଦିନେ ବସ୍ତ୍ର ଯେଉଁ ଆମର ଝୁମ୍ପୁଡ଼ି ଅଛି, ସେମାନେ ଶୀତରେ ଥାଉଛନ୍ତି, ତାଙ୍କୁ ଦିଆହେଉଛି। ପ୍ରତିବର୍ଷ ମଧ୍ୟ ଏହା ହେଉଛି, ଆଗକୁ ମଧ୍ୟ ଆହୁରି ହେବ। ତେଣୁ ଏହା ଗୋଟେ ଆମର ଖୁଣ୍ଟିଆ ବାବୁ ଯେଉଁ ଏଇ କାର୍ଯ୍ୟକ୍ରମଟି କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଇଏ ସିଏ ସଦାବେଳେ ଏଇ କାମଟାକୁ ଚାଲୁ ରଖନ୍ତୁ ଓ ଗରିବ ଲୋକଙ୍କୁ ସାହାଯ୍ୟ
ବସ୍ତ୍ର ବଣ୍ଟନ ହେଉଛି ନା?
ମହିମା ସେବା ଫାଉଣ୍ଡେସନ୍ ପ୍ରତିବର୍ଷ ଭଳି ଏ ବର୍ଷ ତା'ର ଆଜିର ଏହି କାର୍ଯ୍ୟକ୍ରମରେ ବସ୍ତିରେ ଥିବା କିମ୍ବା ବିଭିନ୍ନ ଅଞ୍ଚଳରେ ଥିବା ନିରୀହ ଅସହାୟ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଇଥାଏ। ଆଜି ଏହି କାର୍ଯ୍ୟକ୍ରମରେ ଏହି ଫାଉଣ୍ଡେସନ୍ ପକ୍ଷରୁ ନିରୀହ ଲୋକମାନଙ୍କୁ, ବସ୍ତିରେ ଥିବା ଅନାଥ ନିରୀହ ଲୋକମାନଙ୍କୁ ବସ୍ତ୍ରଦାନ କାର୍ଯ୍ୟକ୍ରମ ଆୟୋଜନ କରିଛି। ଏହା ମାଧ୍ୟମରେ ଅବହେଳିତ ଥିବା ଅନେକ ଲୋକ କିଛି ଉପକାର ପାଇପାରୁଛନ୍ତି। ଆମେ ଆଶା କରୁଛୁ, ମହିମା ସେବା ଫାଉଣ୍ଡେସନ୍ ଏହିଭଳି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଏବଂ ସହଯୋଗ ସେବା କାର୍ଯ୍ୟମୂଳକ କାମ ପ୍ରତି ବର୍ଷ ଏବଂ ବର୍ଷର ବିଭିନ୍ନ ସମୟରେ ଅବ୍ୟାହତ ରଖିଥାଉ। ଆମର ଏତିକି କାମନା। ଧନ୍ୟବାଦ।
ଏ ସମ୍ପର୍କରେ ତାଙ୍କର ଆଭିମୁଖ୍ୟ କ'ଣ?
ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ। ମହିମା ସେବା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ଗରିବ ଅସହାୟମାନଙ୍କ ପାଖରେ ପହଞ୍ଚିବା। ମୁଁ ଏଇଟା 2 ବର୍ଷ ହେଲା ପ୍ରୋଗ୍ରାମଟି କରିଯାଉଛି। ପ୍ରତିବର୍ଷ ଏଇ ବସ୍ତି ମାନଙ୍କରେ ଆମେ ଷ୍ଟେଜ୍ ବ୍ୟୟ ନ କରିକି ଯେଉଁ ପଇସା ଷ୍ଟେଜ୍ ଖର୍ଚ୍ଚ, ସେଇ ପଇସା ବସ୍ତି ମାନଙ୍କରେ ବଣ୍ଟାଯାଏ। ବସ୍ତ୍ର ହେଉ, ଖାଦ୍ୟ ହେଉ, ଏମିତି ବଣ୍ଟାଯାଏ। ଆମ ମୂଳ ଲକ୍ଷ୍ୟ ହେଲା, ଯେଉଁ ସରକାରୀ ଯୋଜନା ପ୍ରାୟ ଦେଖୁଛନ୍ତି ଆପଣମାନେ, ଗରିବ ଅସହାୟମାନଙ୍କ ପାଖରେ ପହଞ୍ଚି ପାରୁନି, ସବୁ ବଡ଼ ବଡ଼ିଆ ହଡ଼ପ କରୁଛନ୍ତି। ଆମ ମୂଳ ଲକ୍ଷ୍ୟ ଏଇ ଉଦ୍ଦେଶ୍ୟ ହେଲା ବସ୍ତି।
ମହିମା ସେବା ଫାଉଣ୍ଡେସନ ପକ୍ଷରୁ ଆଜି ଏକ ବସ୍ତ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଗରିବ, ଅସହାୟ, ଅନାଥ, ଅଭାବୀ ଲୋକମାନଙ୍କୁ ବସ୍ତ୍ରଦାନ, ଖାଦ୍ୟଦାନ ଏଗୁଡ଼ା ସବୁ କରାଯାଏ। ମହିମା ସେବା ଫାଉଣ୍ଡେସନ ଯିଏ ନିର୍ଦ୍ଦେଶକ ସମାଜସେବୀ ନାରାୟଣ ଖୁଣ୍ଟିଆ, ତାଙ୍କର ପୌରୋହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଆମର ଶହୀଦ ରଘୁ ଦିବାକର ସ୍ମୃତି ସଂସଦର ସାଧାରଣ ସମ୍ପାଦକ ବ୍ରଜମୋହନ ପଣ୍ଡା ଉପସ୍ଥିତ ଥିଲେ। ଏଇ ରାଜ୍ୟର ବିଭିନ୍ନ ସ୍ଥାନରେ ମହିମା ସେବା ପକ୍ଷରୁ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମମାନ କରାଯାଉଛି। ଆଗକୁ ଏଇଭଳି କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ଗୋଟେ ଗରିବ ଅସହାୟ ପାଖରେ ଯେମିତି ସରକାରଙ୍କ ଯୋଜନା ସବୁ ପହଞ୍ଚିବ ଏବଂ ତାଙ୍କର ଯେଉଁ ମହତ୍ ଚିନ୍ତାଧାରା, ଭୀମ ଭୋଇଙ୍କ ଯେଉଁ ଚିନ୍ତାଧାରା, ସେ ଯେଉଁ ଆଦର୍ଶ ସମସ୍ତଙ୍କ ପାଖରେ ପହଞ୍ଚିବ, ଏହା ହିଁ ହେଉଛି ଆଜିର ସମାଜର ବାର୍ତ୍ତା। ନୂଆ ବର୍ଷ ଅବ୍ୟବହିତ ପୂର୍ବରୁ ଏ ଯେଉଁ ମହତ୍ କାମ ଯେଉଁ ସେ ଯେଉଁ କରୁଛନ୍ତି, ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ପ୍ରକୃତରେ କହିବାକୁ ଗଲେ ଭୀମ ଭୋଇଙ୍କ ଆଦର୍ଶ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନକ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆସୁଛନ୍ତି ସମାଜସେବୀ ନାରାୟଣ ଖୁଣ୍ଟିଆ। ତାଙ୍କର ଉତ୍ତରୋତ୍ତରର ମୁଁ ଉନ୍ନତି କାମନା କରୁଛି। ଏତିକି କହିବି। ଜୟ ଜଗନ୍ନାଥ।